ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ଆଉ ଇ ଭିଡ଼ିଓଟା ହେଲା ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନର ସନ୍ଧ୍ୟା ବେଳେ ମୁଇଁ ସବୁଆଡ଼େ ଝୋଟି ଚିତା ପକେଇ ବୁଲବାର ଲାଗି, ମାନେ ପହଲା ତ ଠାକୁରଙ୍କର ପାଖେ ଝୋଟି ଚିତା ଦିଆଯାଇସି, ତ ସେଥିଲାଗି ମୁଇଁ କରିଦେଇଥିଲି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଆଉ ତାପରେ ଠାକୁରଙ୍କ ପାଖେ ପହଲା ଝୋଟି ଚିତା ଦେଇଦେଲି, ଚିତା ବୋଲବ ତ। ଆଉ ତାପରେ ସବୁଆଡ଼େ ଚିତା ପକେଇ ବୁଲିଲି। 6:30 ଆଡ଼ୁ ପକେଇ ବୁଲିଲି ଯେ 9, 9:30 ହେଇଗଲା। ଜାଣିଛନ୍ ଆପଣମାନେ, ବହୁତ ଆଡ଼େ ମୋତେ ଚିତା ପକେଇବା ଲାଗି ପଡ଼ିଲା, ଏକଲା ପୂଜା କଲେ ତ ସେଥିଲାଗି। ତ ମା ତ ନାଇଁ ଜାନନ୍ କି ନି ଏନ୍ତା ଝୋଟି ଫୁଟି କିଛି, ଆଗ କାଳର ଝୋଟି ମାନେ ଜାଣସନ୍, ତ ସେଥିଲାଗି ସବୁଆଡ଼େ ଝୋଟି ମୁଇଁ ପକେଇ ବୁଲିଲି। ଆଉ ପହଲା ତ ମୋର୍ ଠାକୁରଙ୍କର ପାଖେ ଯେନେ ମୁଇଁ ଲକ୍ଷ୍ମୀ ମାନେ ମାଣ ଯେନେ ବସାବି ସେନେ ପକେଇଲି। ମାଣ ବୋଇଲେ ନା ସେକା ମୋର୍ ପାଖେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏବେ ନାଇଁ ନା ବୋଇଲେ ମୁଇଁ ମୋର୍ ଶାଶୁ ଘରେ ପୂଜା କରୁଛେ ତ ସେଥିଲାଗି। ଆଉ ସମସ୍ତେ କହିଲେ ତୁଇ ଇନେ ରହୁଛୁ, ପୂଜା ନାଇଁ କରବାର୍ କହିଲେ, ତ ସେଥିଲାଗି ମୁଇଁ ଠାକୁର ମାନେ ଇନେ ବି ରଖିଲି ଆଉ ଇନେ ପୂଜା କଲି ବୋଲେ। ତ ଠାକୁର ଯଦି ରଖିଛେ ବୋଲେ ମୁଇଁ ମାଣ କାଁଜେ ନାଇଁ ବସାମି? ଆଉ ମୋର ମା କହିଲେ କି ମାଣ ସେ କିଣିଥିଲେ ଦୁଇଟା, ତ ମତେ ତୁଇ ଗୋଟେ ନେଇଯା ବସାବୁ କହିଲେ। ତ ସେଥିଲାଗି ମୁଇଁ ଯେନ୍ ଧାନର ମେଣ୍ଟି ଆଣିଲି, ବୋଲେ ଧାନ ବାଢ଼ୁନ୍ କହେସନ୍ ଆମର୍ ପଟେ ବୋଲେ, ତ ସେଟା ଆଣିକିନା ମୁଇଁ ମାଣ ବସାଲି ଆଉ ବହୁତ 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 ବଢ଼ିଆ ଲାଗଲା। ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖନ୍। ଆଉ ବୁଧବାରରୁ ଗୁରୁବାର ଦିନ ଯାଏ ପୁରା କଣ୍ଟିନ୍ୟୁ ମୋର୍ ଭିଡ଼ିଓ ଆସବା। ଗୁରୁବାରର ଦିନ ବେଲା ପତେ ଭିଡ଼ିଓ ମାନୁଛେ ଟିକେ ଲଙ୍ଗ ହେଇଯାଇଛେ, କାଣା କର୍ମା, ଗୋଟେ ଭିଡ଼ିଓରେ ମୁଇଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲିକିନା ଭାବିଲି। ତ ସେଥିଲାଗି ଭିଡ଼ିଓ 24 ମିନିଟ୍ର ହେଇଯାଇଛେ, 24 ୟା 25 ମିନିଟ୍ର ହେଇଯାଇଛେ। ତ ଦେଖିପାରୁଥିବେ ମୁଇଁ ଯେନ୍ତା ମାଙ୍କର ପାଖେ ଲେଖସନ୍, ତ ସେନେ ପଦ୍ମ ଫୁଲ ଲେଖିଦେଇଛେ, ଯେନ୍ଟାକି 16 କୋଟିର ପଦ୍ମ ଲେଖସନ୍, 16 ପାଖୁଡ଼ା ବିଶିଷ୍ଟ ପଦ୍ମ। ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱସ୍ତିକ ଏସବୁ ତ ଲେଖାଯାଇସି। ଆଉ ସ୍ପେଶାଲି ମା ଲକ୍ଷ୍ମୀଙ୍କର ପାଦ ବହୁତ ବହୁତ ସାରା ମୁଇଁ ଲେଖି ପକାସି। ଆଉ ଭାବସି କି ମା ଆସିଯାନ୍ ଆମ ଘରକେ। ତ ହେନ୍ତା ହିଁ ଆପଣମାନେ ବି ତ ହେନ୍ତା ଭାବସନ୍ ନା, ସମସ୍ତେ ତ ହେନ୍ତା ମାଙ୍କୁ ଡାକସନ୍ ନା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ବିଲକୁଲ ନା ଭୁଲବେ। ତ ଏନ୍ତା ହିଁ ଦେଖିପାରୁଥିବେ ଆପଣମାନେ, ରାତି ବିତିଗଲା ଆଉ ସକାଳର 3 ବଜାରୁ ଉଠିକିନା ମୁଇଁ ଗାଧେଇକିନା ମାଙ୍କର ପୂଜା ଆରାଧନା କରବାନେ ଲାଗି ପଡ଼ିଛେ, ମାଙ୍କୁ ସନ୍ତୁଷ୍ଟ କରବାନେ ଲାଗି ପଡ଼ିଛେ, ମାଙ୍କୁ ଆବାହନ କରୁଛେ ମୁଇଁ। ତ ଏଇନେ ମୁଇଁ କାଣା କାଣା କରିଛେଁ ବାଟେ ଲକ୍ଷ୍ମୀଙ୍କୁ ବରଣ କରବାର୍ ଲାଗି, କାଏଁଯେ ଲକ୍ଷ୍ମୀ ସବୁଆଡ଼େ ଚାରିଆଡ଼େ ବୁଲୁଥିସନ୍ କିନି, ତ ତାଙ୍କୁ ଡାକିକିନା ଘରକେ ନେବାକେ ପଡ଼୍ସି, ବୋଲେ ବରଣ କରବାର୍ ଲାଗି ପଡ଼୍ସି। ତ ସେଥିଲାଗି ଆସିକିନା ପହଲା ମେନ୍ ଗେଟ୍ରେ ଯେନ୍ଟା ଥିବା ଆପଣମାନଙ୍କର, ତ ସେନେ ପୂଜା କରବାର୍ ଲାଗି ପଡ଼୍ସି। ସେନେ ମୁଇଁ ଦେଖିପାରୁଥିବେ ଗୋଟେ ଗୋବରର ଛୋଟ ଗୋଲା ନେଇଛେ, ସେନେ ମୁଇଁ ଦେଇଛେ ଫୁଲ, ଦୁବ, ଅଁଳା ପତ୍ର, ତାର୍ ସାଙ୍ଗେ ସାଙ୍ଗେ ଧାନ, ଆଉ ସେନେ ଦେଇଛେ ଚାଉଳ, ଯେନ୍ଟା ହଳଦିଆ ଚାଉଳ, ତ ସେଟା ଦେଇଛେ। ଆଉ ଗେଟ୍ରେ ପୂଜା କଲା ବେଲକେ ଦେଇଛେ ଧୂପ, ଧୂପକାଠି, ଦୀପ, ତାର୍ ସାଙ୍ଗେ କର୍ପୂର, ଆଳତି ଏସବୁ କରିଛେ। ଭୋଗ ନେଇଛେ, ତାର୍ ସାଙ୍ଗେ ଗଙ୍ଗା ଜଳ ନେଇଛେ, ଗୋଟେ କଳସ ବସେଇଛେ ସେନେ। ତାରପରେ ଯେନ୍ତା ଆଳତି ଆପଣମାନେ କରସନ୍ ସେନ୍ତା କରବେ, ଚନ୍ଦନ ସିନ୍ଦୁର ଦେଇକିନା ମାଙ୍କୁ ପୂଜା କରବେ, ଫୁଲ ଦେଇକିନା ପୂଜା କରବେ, ଭୋଗ ଲଗାବେ ସେନେ। ତ ସେନେ ପହଲା ନିହାତି ପୂଜା କରବେ, ତାରପରେ ହିଁ ଘରେ ପୂଜା କରବେ। ମୋର୍ ମା ଏନ୍ତା ଶିଖେଇଛନ୍ ଆଉ ମୁଇଁ ଏନ୍ତା ହିଁ ଶିଖିଛେଁ। ତ ଏବେ ମୁଇଁ ଦୀପ ଜାଳିଦେଲି, ତାର ସାଙ୍ଗେ ଯେନ୍ ଗୋବରର ଗୋଲା କହିଲି ସେଟା ହଉଛନ୍ ମା ଲକ୍ଷ୍ମୀ ଆମେ ମାନିକିନା ତାଙ୍କୁ ସେନେ ଗୋବର ଗୋଲାରେ ସବୁ କିଛି ଦିଆଯାଇସି, ପୂଜା କରାଯାଇସି। ଗୋବରକୁ ମାନେ ଆମେ ମା ଲକ୍ଷ୍ମୀ ମାନିକିନା ଆମେ ସବୁ ପୂଜା କର୍ମା। ଆଉ ଯେନ୍ତା ଯାହା କିଛି ମୁଇଁ ଜାଣିଛେ ସେନ୍ତା ହିଁ କରସି। ଆପଣମାନେ କେନ୍ତା କରସନ୍ ମତେ କମେଣ୍ଟ ବକ୍ସରେ କହିବେ, ଏନ୍ତା ଗେଟ୍ ନେ ପୂଜା କରସନ୍ କି ନାଇଁ। ତ ଚାଲନ୍ ପୂଜା ସାଙ୍ଗେ ସାଙ୍ଗେ ଏବେ ଟିକେ ପୂଜା ସରିଲା ପରେ ଦେମା ଶଙ୍ଖ ଫୁକି। ବିନା ଶଙ୍ଖ ଫୁଙ୍କାରେ ତ ମାଙ୍କର ପୂଜା ନା ହୁଏ, ପସିବଲ ନା ହୁଏ ବୋଲେ। ତ ଶଙ୍ଖ ଟିକେ ନାଇଁ ବାଜବା, ହୁଲହୁଲି ଟିକେ ନାଇଁ ହେବା, ଆଉ ଧୂପର ଟିକେ ଝୁଣାର ବାସ୍ନା ନାଇଁ ହେବା, ତ ସେଟା ପୂଜା କଲା ଏନ୍ତା ନାଇଁ ଲାଗେ। ତ ମୁଇଁ ପାଏନ୍ ପୁନା ଛଡ଼େଇଦେଲି ଆଉ ସବୁଆଡ଼େ ଫୁଲ ଫୁଲା ଦେଇଦେଲି ଆଉ ଲାଷ୍ଟକେ ଶଙ୍ଖ ଫୁଙ୍କିଦେବି, ମୁଡ଼ିଆ ମାରିକିନା ଘରକେ ଯିମା। ଆଉ ଗୋଟେ କଥା କହିମି, କିଛି ଲୋକମାନେ ନେସେକା ମାଙ୍କର ବାହାରେ ପୂଜା କଲା ବେଲକେ ଇ ସାମ୍ନା ସାଇଡ୍କେ ବସନ୍, ଯେଆଡ଼େ ମୋର୍ ଝୁଟି ଅଛେ, ଆଉ କିଛି ଲୋକ ସେ ସାଇଡ୍ ବସନ୍। ବାକି ମୁଇଁ ଯେନ୍ ସାଇଡ୍ ବସିଛେ ନେସେକା ସେ ସାଇଡ୍ ହିଁ ବେଟର୍। ଆଉ ସାମ୍ନା ସାଇଡ୍କେ ବସିକିନା ମାଙ୍କୁ ଡକା ନାଇଁ ଯେ, କାଏଁଯେ କି ମା ତ ବାହାରୁ ଆସନ୍ ନା, ମା ଥୋଡ଼ି ନା ଭିତରୁ ଆସନ୍। ତ ସେଥିଲାଗି ଭିତର ଆଡ଼େ ବସିକିନା ମାଙ୍କୁ ସେ ଗେଟ୍ ଆଡ଼କେ ମୁହଁ, ବାହାର ଆଡ଼କେ ମୁହଁ କରିକିନା ଡାକବେ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆନି ପକାଲୁ ମା ଲକ୍ଷ୍ମୀଙ୍କୁ ଘରକୁ ବରଣ କରିକିନା। ତ ଚାଲନ୍ ଏବେ ଆମେ ବସାମା, ଆମର ମାଙ୍କୁ ଡାକମା ପ୍ରଣାମ କରି କରି। ଆଉ ବସାମା ଆମର ଲକ୍ଷ୍ମୀ ଆଉ ମାଣ ବସାମା ଆଜି। ତ ମୁଇଁ ତ ମାଣ ବସାବି ବୋଲେ ତ ଆମର ଶାଶୁ ଘର ଆଡ଼େ ସେନେ ମୂର୍ତ୍ତି ସବୁ ଅଛେ, ସେନେ ସେଟା ବସାଲୁ। ଆଉ ମୁଇଁ ସ୍ପେଶାଲି ମାଣଟା କିଣିଥିଲି ବୋଲିକିନା ବସଉଛେ, ଆପଣଙ୍କୁ ଫିର୍ ସେ କହିଦଉଛେ। ତ ଆମର ଇଆଡ଼େ ନେସେକେ ଶାଶୁମାନେ ଦେଲେ ହିଁ ଲକ୍ଷ୍ମୀ ବସାସନ୍ ବୋହୂମାନେ। ବାକି ମୁଇଁ ମାଣ କିଣି ଦେଇଛେ, ଆଉ କାଁଜେ ଘର ଖାଲି ରହବା ବୋଲିକିନା ଏକା ମୁଇଁ ସତରେ ବସେଇ ଦଉଛେ। ଆଉ ନାନୀ ବି ବସାସନ୍ ତାଙ୍କର ପୂଜା ଘରେ ଏକ୍ସଟ୍ରା, ଆଉ ମୁଇଁ ବି ମୋର ଏଇନା ବସଉଛେ। ଆଉ କିଛି ତ ନାଇଁ କବା, ଖାଲି ବସଉଛେ, ଦୁଇ ସାଇଡ଼୍କେ ମୁଇଁ ବସେଇବି ବୋଲେ ତ। ତ ଯେନ୍ତା ନୂଆ ମାନ ଗୋଟେ ଏଇଟା ମୁଇଁ କିଣିଥିଲି, ତ ସେନେ ହଳଦୀ ପାଣିରେ ଦେଇକିନା ଧୋଇଦେଲି, ତାପରେ ଚିତା ଲଗେଇଦେଲି, ଚାଉଳ ବଟା, ତାପରେ ସେନେ ଗୋଟେ ବସ୍ତ୍ର ପିନ୍ଧେଇଦେଲି ଲାଲ କଲର୍ର ଛିଟକନା। ତାପରେ ଧାନ ଦେଖିପାରୁଥିବେ ଆପଣମାନେ, ସେଟା ମୁଇଁ ବୁଧବାର ଦିନ ସନ୍ଧ୍ୟାରେ ହିଁ ପୁରା ବାଛି ବୁଛା ଫୁନି ଫୁନାକିନା ରଖିଥିଲି, ଯେନ୍କି କଳା ଧାନ ଗୋଟେ ବି ନେଇଥିବା କି ପୋଲ ଗୋଟେ ନେଇଥିବା କି ପୁଆଲ ନାଇଁ କହେସନ୍ କେ ପାଲ, ତ ସେଟା ଗୋଟେ ବି ନାଇଥିବା। ତ ସେନ୍ତା ପୁରା ସଫା କିନା ନିଟ୍ ଆଣ୍ଡ କ୍ଲିନ୍ କରିକିନା ମୁଇଁ ବାଛିକିନା ରଖିଦେଇଥିଲି। ଆଉ ସେ ମାଣ ଉପରେ ଚୁଡ଼ି ଦୁଇଟା ଲାଲ କଲର୍ରେ ଦେଇଦେଲି, ଗୋଟେ କଏନ୍, ତାରପରେ ତିନିଟା ଗୁଆ, ଏନ୍ତା ହିଁ ଅଁଳା, ହଳଦୀ ଏସବୁ ଦିଆଯାଏସି। ଏସବୁ ଦେଇଦେଲି ଆଉ ମାଣଟାକେ ବସେଇଦେଲି। ଆଉ ମାଣର ଇ ଯେନ୍ ଝାଡ଼ୁ କହେସନ୍ ନା ସେକା, ତ ଏଇଟା ମୁଇଁ ସେଟିଂ କରୁଛେ ହେଲା। ତ ସେଟିଂ କରୁଛେ କେନ୍ତା ହେବା ବୋଲିକରି, ଆଉ ବହୁତ ବଢ଼ିଆ ବଢ଼ିଆ ଦିଶଲେ ମସ୍ତ। ତାପରେ ମୁଇଁ ଆଣିଲି, ଆସନ ପକେଇଦେଲି, ତାର ଉପରେ ରଖିଦେଲି ମାଣକେ। ଦେଖିପାରୁଥିବେ ମା କେନ୍ତା ସୁନ୍ଦର ଦେଖାଯାଉଛନ୍, ପୁରା ନୂଆ ବୋହୂ ଭଳିଆ। ତାପରେ ଓଢ଼ଣୀ ଦେଇଦେଲି ତାଙ୍କୁ। ଏସବୁ ମୁଇଁ ଏଥର ହିଁ କିଣିକିନା ଆଣିଥିଲି, ଯେତେବେଳେ ଭବାନୀପାଟଣା ଯାଇଥିଲି ଏବେ ଦିନେ ଲାଗି, ତ ସେତେବେଳେ କିଣିକିନା ଏସବୁ ଆଣିଥିଲି, ଧାନ, ମାଣ ଏସବୁ। ତ ମାଣ ତ ମୋ ମା କିଣିଦେଇଥିଲେ, ବାକି ଜିନିଷ ମୁଇଁ କିଣି ଆଣିଥିଲି, ଚୁନରି ତାଙ୍କରଟା। ବହୁତ ବହୁତ ଯେନ୍ତାକି ମାଣବସା ଗୁରୁବାରରେ ଆମେ ଦେଖସୁଁ ନା ସେକା ଲକ୍ଷ୍ମୀ ପୁରାଣରେ, ତ ସେନ୍ତା ହିଁ ଦେଖାଯାଉଥିଲେ ମା, ବହୁତ ଭଲ ଲାଗୁଥିଲା ମୋତେ। ତ ସେ ଆଉ ଯିବା ମାନେ ଅଲଗା ଯିବା ଲାଗି ଇଚ୍ଛା ହିଁ ଲାଗୁଥି। ତାପରେ ସେନେ ଚୂଳ, ଆଖୁ, ମୂଳା ସବୁ, କଦଳୀ ଏସବୁରେ ସଜେଇଦେଲି। ତାପରେ ମୋର ମାଙ୍କୁ ଆରାଧନା କରିଦେଲି, ମା ଲକ୍ଷ୍ମୀଙ୍କୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଉ ମୁଇଁ ମାଙ୍କର ପାଖେ ଅଁଳା ପତ୍ର, ଧାନ ଏସବୁ ବି ସଜେଇଛେଁ, ବହୁତ ବଢ଼ିଆ ଲାଗୁଛେ ମୋତେ। ଆଉ ଏବେ ନେସେକା ମୋର ଆଳତି ମାନେ ପ୍ରିପାରେସନ୍ ସବୁ କଲି, ମାଙ୍କର ପାଖେ ଭୋଗ ଲଗେଇଲି, ପିଜୁଳି, କଦଳୀ ଆଉ କନ୍ଧମୂଳ, ତ ଏସବୁ ର ଭୋଗ ଲଗେଇଲି। ଆଉ ନଡ଼ିଆ ଯେନ୍ଟାକି ନେ ଭାଙ୍ଗବାରଟା, ତ ସେଟା ବି ଭୋଗ ଲଗାବି। ତାପରେ ମାଙ୍କର ଆଳତି କରବି। ତ ସେଥିଲାଗି ଏବେ ଭୋଗ ସରିଗଲା, ଭୋଗ ସରିଲା ପରେ ଆଳତି କରସନ୍, ତ ସେଥିଲାଗି ଏବେ ଆଳତି ପ୍ରିପେୟାର କରୁଛେ, ଦେଖିପାରୁଥିବେ। ଆଉ ଆଳତି କରିସାରିଲା ପରେ ମାଙ୍କର ବହି ପଢ଼ମା ପୁରାଣ। ମୁଇଁ ତ ଦୁଇ ସାଇଡ଼୍ ନେ କଲି କିନା, ସେଥିଲାଗି ମୋତେ ବହୁତ ଟାଇମ୍ ଲାଗଲା। ଆଉ ଗୋଟେ ସାଇଡ଼୍ ନେ ହେଲେ ଆହୁରି ବହୁତ ବଢ଼ିଆ କିନା ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିପାରିଥିତି। ତ ଚାଲନ୍ କର୍ମା ମାଙ୍କର ଆଳତି। ତ କରିଦେଲି ମା କମଳାଙ୍କର ଆଳତି। ଆଉ ତାଙ୍କର ଆଳତି ସରିଲା ପରେ ମୋର ସବୁ ଇଷ୍ଟ ଦେବାଦେବୀ ଯେନ୍ ଅଛନ୍ ସମସ୍ତଙ୍କର ଆଳତି କରିଦେଲି। ତାପରେ ମୁଇଁ ବି ନିଜେ ଆଳତି ମାଖିଦେଲି। ଆଉ ତାପରେ କଲି ମାଙ୍କୁ ପ୍ରଣାମ। ଆଉ ତାରପରେ ମୋର ଯାହା ବି ମନର ଇଚ୍ଛା ଅଛି, ମୁଇଁ ସେଟା ମାଙ୍କୁ ମାଗିନେଲି। ଆଉ ଆପଣମାନଙ୍କୁ ବି ମୁଇଁ କହୁଛେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍ ନା, ତ ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ତାକି ମୋତେ ଭିଡ଼ିଓ ଡେଲି ଡେଲି ଛାଡ଼ବାର୍ ଲାଗି ଇଚ୍ଛା ଲାଗ୍ବା। ଆପଣମାନଙ୍କର ସପୋର୍ଟ ବିନା ମୁଇଁ କିଛି ବି ନାଇଁ କରିପାରେ, ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ। ତ ଏଇଟା ଦେଖିଥିବେ, ମୁଇଁ ପଢ଼ିଦେଲି ସ୍ତୁତି ଟିକେ, ଆଉ ପହଲାରେ ଯେନ୍ ପେଜ୍ରେ ଥିସି ସେ ସ୍ତୁତି ପଢ଼ିଦେଲି। ତାରପରେ ମୁଇଁ ଟିକେ ଶଙ୍ଖ ବଜେଇଦେଲି। ହେନ୍ତା ତ ବେଶୀ ଲଙ୍ଗ୍ ହେଇଯାଇଥିଲା ନା ଭିଡ଼ିଓ, ତ ସେଥିଲାଗି ଏସବୁ ବେଶୀ କିଛି ନା ଦେଖେନା ବୋଲେ। ତ ଦେଖିପାରୁଥିବେ ମୋର ମାଆଙ୍କୁ କେତେ ସୁନ୍ଦର ଲାଗୁଛନ୍, ବହୁତ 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 ବଢ଼ିଆ ଲାଗୁଛନ୍। ଏନ୍ତା ଜାଗା ନା ବହୁତ ଭଲ ଲାଗ୍ସି। ଆଉ ଏଇଟା ମୋର୍ ଘରର ପୂଜା ଘରେ ଦେଖିପାରୁଥିବେ। ଆଉ ଏବେ ଯିବି ମୋର୍ ଶାଶୁ ମାଙ୍କର ଆଡ଼େ, ସିଆଡ଼େ ବହି ପହଲା ପଢ଼ବି, ତାପରେ ମୋର୍ ଆଡ଼େ। ତ ଏଇଟା ମୋର୍ ଶାଶୁ ମାଙ୍କ ଘର ଆଡ଼େ ମୁଇଁ ଲକ୍ଷ୍ମୀ ବସେଇଥିଲି, ଦେଖିପାରୁଥିବେ ଏନ୍ତା କିନା ବସା ହେଇଥିଲା ସେନ। ଆଉ ମୁଇଁ ସେନ ଟିକେ ଭିଡ଼ିଓ କରିଦେଇଥିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛି, ଆଜି ବହୁତ ଖୁସି ଅଛି। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛି?
ବହୁତ ଖୁସି ଅଛେ। ଆଉ ସକାଳୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ ନାଇଁ କରିଥି, କାହିଁକି ସକାଳୁ ବହୁତ ସାରା କାମ ଥିଲା ଆଉ ପୂଜା ଥିଲା, ତ ସେଥିଲାଗି। ଆଉ ଝୋଟି ବି ଯେତେ ଯାହା ଲେଖିଯାଏ ନା କହନା, ସିଆଡ଼େ ମା ଘର ଆଡ଼େ ସବୁଆଡ଼େ ଲେଖିଲି, ନାନୀ ଘର ଆଡ଼େ, ଦୋକାନ ଆଡ଼େ, ସବୁଆଡ଼େ କାଲି ଲେଖି ଲୁଖାକିନା ବିଲକୁଲ ମୁଇଁ କାଲି ଭିଡ଼ିଓ ପୋଷ୍ଟ ହିଁ ନା କରି। ଆଉ ଭିଡ଼ିଓ କଲେ ମୋତେ ଟାଇମ୍ ହିଁ ନାଇଁ ମିଲେ, ତ ସେଥିଲାଗି ମୁଇଁ ଭିଡ଼ିଓ ବି ନାଇଁ କରି। ତ ଏବେ ମୋର୍ ରୁମ୍ନେ ଯାହା ପୂଜା କରିଛେ ଦେଖିପାରୁଥିବେ। ଆଉ ସେନେ ପୂଜା, ଇନେ ପୂଜା କରିଦେଲି ପହଲା, ତାପରେ ସେନେ ମା କରୁଥିଲେ, ତାପରେ ମୁଇଁ ସେନେ ଯାଇକିନା ସେନେ ପୂଜା କରିଦେଲି, ସେନେ ବହି ପଢ଼ିଦେଲି। ଆଉ ଇନେ ବି ଟିକେ ବହି ପଢ଼ମା ଟିକେ।
ନମସ୍ତେ କମଳା ମାଗୋ ସାଗର ଦୁର୍ଧଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ଜିଣଇ ଫେର। ତୋର ଦ୍ରୋହୀ ମାନେ ଗୋ ମା ଅନ୍ନ ମିଳଇ, ଯେତେ ଆରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବ ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣା ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରବାରେ ମୋର ମନସ୍କାମ। ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର। ତହିଁରୁ ଯେ ଶୁଭ ଫଳ କିସ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନ ଗ୍ରହୀ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 64 ରତ୍ନମାଳା କଣ୍ଠେ ଲଗାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେ ନୂପୁର ମାଳା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣହି ନାରଦ ମୁନି ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମା ଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୋର ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀଙ୍କର ପଦ ପଦ୍ମକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଳିଟେ ଆଣିବ ତୁରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଏ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସୀସା ଆଣି ମେଟି କରି, ସେ ମାଣ ଉପରେ ତାହା ଥୋଇବ ବିଚାରି। ମୂଳା କଦଳୀରେ ସଜାଡ଼ିବ, ପଟା ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି।
ଫ୍ରେଣ୍ଡସ୍ ମାନେ, ଏବେ ସରିଗଲା ଆମ ପୂଜା ବୋଲ ତ ବେଲେ ମା ଲକ୍ଷ୍ମୀଙ୍କ ସବୁ ପୂଜା ସରିଲା। ମୋର ଶାଶୁ ମା ଘର ଆଡ଼େ ସିଆଡ଼େ ବି ପୂଜା କରି ସାରିଦେଲି, ଆଉ ଇଆଡ଼େ ବି ଦିଆଡ଼େ କରିବାକୁ ପଡ଼ଲା। ତ ଦିଆଡ଼େ ହେଲେ ବି ମାଙ୍କର ପୂଜା ଡବଲ ଆଶୀର୍ବାଦ ମିଲବା। ତ ଦୁଆଡ଼େ କରି ପକାଲି। ଆଉ ଏବେ ମା କରୁଛନ୍ ମୁଗ ବରା, ଆଉ ମୁଇଁ କରିଦେସି କ୍ଷୀରି କୁକରରେ। ତ ଜଲ୍ଦି ଜଲ୍ଦି ହେଇଯିବା। ଆଉ ତ ଦେଖୁନ୍, ମୋତେ ତ ଆଜି ଇ ପାଖ ଯିବା ଲାଗି ଇଚ୍ଛା ହିଁ ନି ଲାଗବାର୍। ମା ଯେତେ ସୁନ୍ଦର ଦେଖାଯାଉଛନ୍ତି ଯେ, ବିନା ଖଟୁଳିରେ, ବିନା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିରେ ମୁଇଁ ଆଜି ମା ଲକ୍ଷ୍ମୀଙ୍କୁ ବସେଇଛେ, ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ସବୁ ପୂଜା ସରିଗଲା, ତାର ସାଙ୍ଗେ ସାଙ୍ଗେ ଭୋଗ ଲଗା ବି ସରିଗଲା। ଭୋଗରେ କାଣା ଲଗା ହେଇଥିଲା ଦେଖୁନ୍। ଭୋଗରେ ଲଗା ହେଇଥିଲା କ୍ଷୀରି, ତାର ସାଙ୍ଗେ ସାଙ୍ଗେ ମୁଗ ବରା, ମୁଗର ବରା ବୋଲେ ତ ଦେଖିପାରୁଥିବେ। ତ ଆଜି କିଛି ଏନ୍ତା ପିଠା ପୁଠି ତ ନାଇଁ କରିନା, ଉଦଯାପନ ଟାଇମ୍ରେ କିମ୍ବା ନେକ୍ସଟ ଫାର୍ଷ୍ଟ ପାଲିରେ ବୋଧେ ଇଆଡ଼େ କେନ୍ତା କରସନ୍ କେ ଜାନେ। ଆମର ଆଡ଼େ ଯେ ପାଲିକେ ପାଲି ଅଲଗା ଅଲଗାଟା କରସନ୍, ବାକି ଇ ସାଇଡ଼୍ ନେ ହେନ୍ତା ନାଇଁ କରନ୍। ସ୍ପେଶାଲି ମୁଗ ବରା ବହୁତ କରସନ୍ ଇ ସାଇଡ଼୍କେ। ଦେଖୁନ୍, ବାକି ମୋର୍ ମା ଘର ସାଇଡ଼୍ ନେ ମିଶିକି ଅଲଗା ଅଲଗାଟା କରସନ୍, ଛେନା ପୁରୀ ସବୁ ଦେଇକିନା ପିଠା କରସନ୍। ଆଉ ଇଟା ହଉଛି ଭୋଗ। ମୁଇଁ ଆସିଲି ନା, ମୁଇଁ କିଛି ବି ଯାଏ ନାଇଁ ଖାବାର୍ଟା, ତ ଏବେ ବି କିଛି ଖାଇଦେସି, ଫଳମୂଳ କି ଯାହା ବି କିଛି। ତାରପରେ ରୋଷେଇ ଫୋଷେଇ ଷ୍ଟାର୍ଟ କର୍ମା। ରୋଷେଇ ନେ ତ ଆଜି କିଛି ନାଇଁ କରେ, ଆଜି କରବି ରୋଷେଇ ନେ ମିଠା ଭାତ ଟିକେ କରବି, ତ ସେଥିଲାଗି ମୁଇଁ କିଛି ହରବର ବି ନାଇଁ ହେବାର୍। ତ ପୁରାଣ ପଢୁଥିଲି ବସିକିନା। ଲକ୍ଷ୍ମୀ ପୁରାଣ ମତେ ବହୁତ ଭଲ ଲାଗ୍ସି, ତ ସେଥିଲାଗି ପୁରାଣ ପଢୁଥିଲି ଏବେ ଯାଏ। ଆଉ ଏବେ ବାଜିଗଲା ନା 8:30। ଆଉ ତାରପରେ କର୍ମା ରୋଷେଇ। ଆଉ ଉଠଲି କେତେବେଲେ କହେମି କା, ଆଜି ଉଠଲି ମୁଇଁ ପୁରା 3 ବଜେ, 3:05ରେ ଉଠଲି ବଲ ତ। ଆଲାରାମ ଦେବି ବୋଲିଥିଲି, ବାକି ଆଲାରାମ ଦେବାକୁ ମୁଇଁ ଭୁଲି ଯାଇଥିଲି। ବାକି ମୋର୍ ମାକେ କହିଥିଲି କି ଉଠଲେ ଉଠେଇଦେବ ବୋଲିକରି ଯେ ମୋର୍ ମା ସାଙ୍ଗେ ସାଙ୍ଗେ ଉଠେଇଦେଲା କି ଉଠିଗଲି। ଆଉ ଉଠିକିନା ଯାହା କାମ ବି କରବାର କଥା ସବୁ କାମ ଧାମ କରି କରି ତାର ପଛେ ଗାଧେଇକିନା ପଳେଇ ଆସେ। ତାପରେ ପୂଜାରେ ଦୁଇ ସାଇଡ଼୍ ନା ପୂଜା କରବାକେ ଟିକେ ଡେରି ହେଇଗଲା ବୋଲ ତ। ତ ଫ୍ରେଣ୍ଡସ୍ ମାନେ, ଏବେ ବାଜଲା ନା 12:30, ଆଉ ଏବେ ମୋର୍ ରୋଷେଇ ସରିଗଲା ନା, ରୋଷେଇ ସରିବାର ଉପରେ ଅଛି ବୋଲ ତ। ବେଲେ ରୋଷେଇ ନେ କରାହେଇଛି ଆଜି ମିଠା ଭାତ, ଆଜି ମାର୍ଗଶିର ଗୁରୁବାର ସ୍ପେସିଆଲ ଦେଖିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ସାହୁ ବାବୁ ମିଠା ଭାତକେ ଭଲ ପାଉସନ୍, ବାକି ମତେ ଟିକେ ମିଠା ଭାତ ଭଲ ଲାଗେ, ମତେ ପଲଉ ଭାତ ଭଲ ଲାଗ୍ସି, ଯେନ୍ଟାକି ସାଧା ବିରିୟାନୀ ସେଟା ଭଲ ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ଟମାଟୋ ଆଉ ଖଜରାର ଖଟା, ଆଉ ତାର ସାଙ୍ଗେ ତାଙ୍କର ପସନ୍ଦର ଭାଜି ଶାଗ ଦେଖିପାରୁଥିବେ ବସିଛେ, ନାଇଁ ହେବାରଟା, ତାର ପାଣି ନାଇଁ ମରବାରଟା। ତ ଆଉ କିଛି ଆଜି ଏନ୍ତା ରନ୍ଧା ନାହିଁ, ଯାହା ବି ରନ୍ଧା ରନ୍ଧି ହେଲା ଆଉ ଦେଖାଲି। ଆଉ ଯାହା ବି କିଛି ଆପଣମାନଙ୍କ ସାଙ୍ଗେ ଆଜି ଯାହା ବି କିଛି କଲି ମୁଇଁ ସେଟା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଏଣ୍ଡରେ ଫିର୍ ସେ ମୋର୍ ମା ଲକ୍ଷ୍ମୀକୁ ଟିକେ ଦେଖେଇଦେସି ଆପଣମାନଙ୍କୁ। ଦେଖୁନ୍, ଦେଖିପାରୁଥିବେ ମୋର୍ ମାକୁ ସମସ୍ତେ। ଆଜିର ଭିଡ଼ିଓ ଏତିକି ଥିବ ନା ଫ୍ରେଣ୍ଡସ୍ ମାନେ, ଆଉ ବହୁତ ଲମ୍ବା ନା କରୁନା, ହେନ୍ତା ବି ତ ବହୁତ ଲମ୍ବା ହେଇସାରିଲା ନା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ନା ଭୁଲବେ। ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିହାତି ଲେଖିଦେବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଚଲନ୍ ଦେଖାମା ଗୋଟେ ନେକ୍ସଟ ବ୍ଲଗରେ। ଏ ବର୍ଷର ନୂଆ ମାଣବସା ଗୁରୁବାର ସରିଗଲା ପ୍ରଥମ ପାଳି। ଟାଟା, ବାଏ ବାଏ, ଦେଖାମା ଗୋଟେ ନେକ୍ସଟ ବ୍ଲଗରେ। ସେତେବେଳେ ଯାଏଁ ମୋର ଭିଡ଼ିଓ ଦେଖୁଥାନ୍ ସମସ୍ତେ। ଜୟ ମା ଲକ୍ଷ୍ମୀ।